ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ।
କ'ଣ କହିବେ ଆଜିର ବିକ୍ଷୋଭ?
ଦେଖନ୍ତୁ, ଗୋଟିଏ ଦାବି ଯେ ସରକାର ସବୁବେଳେ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ ବୋଲି ସବୁ ରାଜ୍ୟ ଦେଶ ସାରା ପ୍ରଶଂସା ସାଉଁଟିଲେ ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଲା। କିନ୍ତୁ ଏଥିରୁ 57,000 କର୍ମଚାରୀଙ୍କର କେବଳ ହଟିଛି। କନିଷ୍ଠ ଶିକ୍ଷକମାନେ ଆଜି ବି ଚୁକ୍ତିଭିତ୍ତିକ ଭାବରେ ଅଛନ୍ତି। ଆମର ଗୋଟିଏ ଦାବି ଯେ ଯେଉଁ ଚୁକ୍ତିଭିତ୍ତିକ ଅଛି ଆପଣ ଓଡ଼ିଶାରୁ ଉଚ୍ଛେଦ କଲେ, ପ୍ରଥମରୁ ଚୁକ୍ତିଭିତ୍ତିକ ଭାବରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ମଧ୍ୟ ଉଚ୍ଛେଦ କରନ୍ତୁ। ଏଇ ଗୋଟିଏ ଦାବି ଏବଂ ଯେଉଁ ଅବିକଳ ସେମାନଙ୍କୁ ଯେଉଁ ଦେଇଛନ୍ତି, ଆମକୁ ମଧ୍ୟ ତାହା ପ୍ରଦାନ କରନ୍ତୁ।
ଆଜି କେତେ ଆସିଛନ୍ତି ଆପଣ ଶିକ୍ଷକ ଏଠି ଆନ୍ଦୋଳନରେ?
ଦେଖନ୍ତୁ, ସରକାର 42 ଡିଗ୍ରୀ ଖରାରେ ମଧ୍ୟ ଆମେ ଯେଉଁ ଇଚ୍ଛା କରିଥିଲୁ, ପାଖାପାଖି 3ରୁ 4 ହଜାର ଶିକ୍ଷକ ଆସିଥିଲେ। ଏବଂ ଆଜି ସରକାର କୌଣସି ପ୍ରକାର ନିର୍ଯାସ, ଆମେ ଅନୁରୋଧ କରିଥିଲୁ ଥାର୍ଡ଼ ଫ୍ଲୋର୍ ସହିତ ଆମର ଆଲୋଚନା ହେଉ, ଆମେ ଗୋଟେ ନିର୍ଯାସରେ ପହଞ୍ଚିବୁ। କାହିଁକିନା ବାରମ୍ବାର ବାରମ୍ବାର ସରକାରଙ୍କ ସହିତ ଆମେ ଆଲୋଚନା କରିଛୁ, ବିଫଳତାର ମଧ୍ୟ ସାମ୍ନା କରିଛୁ। ସେଇ ବିଫଳତା ସାମ୍ନା କରିବା ପାଇଁ ଚାହୁଁନୁ। ଆନ୍ଦୋଳନ କରିବା ପାଇଁ କାହାକୁ ମନୋବୃତ୍ତି ନଥାଏ। ଯେଉଁ ଖରାରେ ଆନ୍ଦୋଳନ ପାଇଁ ଆସିଛୁ, ଶିକ୍ଷକମାନଙ୍କର ଛୋଟ ଛୁଆ ଧରିକି ଆସିଛନ୍ତି, ସମସ୍ତଙ୍କର ପେଟର ଜଳା ତାପମାତ୍ରାରୁ ଅଧିକ, ସେଥିପାଇଁ ଆଜି ଆସିଛନ୍ତି। ତେଣୁକରି ଆମେ ଅନୁରୋଧ କଲୁ ଯେ ଥାର୍ଡ଼ ଫ୍ଲୋର୍ ସହିତ ଆମର ଆଲୋଚନା ହେଉ। କିନ୍ତୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଆଜି ଅନୁପସ୍ଥିତ ଥିବା ଦର୍ଶାଇଲେ ଅଧିକାରୀ। ତେଣୁକରି ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଆସନ୍ତାକାଲି ମଧ୍ୟ କଣ୍ଟିନ୍ୟୁ କରୁଛୁ। ଯଦି କୌଣସି ପ୍ରକାର ନିର୍ଯାସ ଆସୁନି, ଏମିତି ଅହରାତ୍ର ଆନ୍ଦୋଳନ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଉ ଥରେ କୁହନ୍ତୁ।
ଯିବା।
ମୁଁ ସତ୍ୟସାଗର ତ୍ରିପାଠୀ, ଓଜେଟାର ମୁଁ ଯୁଗ୍ମ ଜଏଣ୍ଟ ସେକ୍ରେଟାରୀ। ଆଜି ଆମେ ଏଇଠି ହେଲେ ନହେଲେ 6000 ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଏଇଠି ଏକାଠି ହେଇଥିଲୁ। ଏତେ ଜୋର ପ୍ରବଳ ଗରମ, ଏତେ ଜୋର ଖରାରେ କିଏ କୁଆଡ଼େ କାହା ଘରକୁ ଯାଇଥାନ୍ତେ କି କୁଆଡ଼େ ବୁଲି ଯାଇଥାନ୍ତେ, କିନ୍ତୁ ଆମ ହକ୍, ଆମ ଦାବି ପାଇଁ ସମସ୍ତେ ଆଜି ଆମେ ଏଇଠି ଏକାଠି ହେଇଥିଲୁ। ଆମର ମାତ୍ର ଦୁଇଟି ହିଁ ଡିମାଣ୍ଡ, ଦୁଇଟି ହିଁ ଦାବି ଯେ ଆମକୁ 6 ବର୍ଷ ଚାକିରିକୁ ଆମ ମୂଳ ଚାକିରିରେ ଗଣନା କରାଯାଉ ଆଉ ଏହା ଛଡ଼ା ଆମକୁ ରେଗୁଲାରାଇଜେସନ୍ କରାଯାଉ ଅତି ଶୀଘ୍ର। କାହିଁକିନା ଗଭର୍ଣ୍ଣମେଣ୍ଟ ହିଁ ନିୟମ ବନାନ୍ତି ଆଉ ସେ ଚାହିଁଲେ ସେଇ ଜାଗାରେ ଆମେଣ୍ଡମେଣ୍ଟ କରି ଆମକୁ ରେଗୁଲାରାଇଜେସନ୍ କରିପାରିବେ। ହାଇସ୍କୁଲ ବାଲା ରେଗୁଲାରାଇଜେସନ୍ ହେଲେ, ହାଇସ୍କୁଲ ବାଲା ରେଗୁଲେସନ୍ ଆମର କିଛି ଅସୁବିଧା ନାହିଁ, ସେମାନେ ପଢ଼ୁଛନ୍ତି, ସେମାନଙ୍କର ସ୍କୁଲ ସାଲାରୀ ହେଲା। କିନ୍ତୁ ସେଇ ଜାଗାରେ ପ୍ରାଇମେରୀ ଏଜୁକେସନ୍ଟା, ଯେଉଁଟାକି ଫଣ୍ଡାମେଣ୍ଟାଲ ଗୋଟେ, ତାମାନେ ଫାଷ୍ଟ ଛୁଆ ପାଠ ପଢ଼ିବ 1 ଟୁ 8, ତାପରେ ଯାଇ ସିନା ସେ ନାଇନ୍ଥ ଟେନ୍ଥ ପଢ଼ିବ। ତ ସେଇ ଜାଗାରେ ଯଦି ଆମେ ଟିଚର୍, ଏଲିମେଣ୍ଟାରୀ ଟିଚର୍ମାନଙ୍କୁ ଯଦି ତାମାନେ ତୁମେ ଖୁସି କରିପାରୁନ, ସେମାନେ ଯଦି ଅନସାଟିସ୍ଫାଏଡ଼୍, ତ ସେଇମାନେ ସେଇ ଜାଗାରେ କିଭଳି ଭଲ ଭାବରେ ଶିକ୍ଷାଦାନ କରିପାରିବେ? ତ ଆଗକୁ ଆମର ଏଇ ଆନ୍ଦୋଳନ ଜାରି ରହିବ। ଆମେ ଅନୁରୋଧ କରୁଛୁ ସରକାରକୁ, ବାରମ୍ବାର ହିଁ ଅନୁରୋଧ ହିଁ କରିବୁ, ଯେ ପର୍ଯ୍ୟନ୍ତ ଆମର ଏହି ଦୁଇଟି ଦାବି ମାନି ନାହାନ୍ତି, ଆମକୁ ଯଥାଶୀଘ୍ର ଏଇ ଆନ୍ଦୋଳନରୁ ଓହ୍ଲାଇବାକୁ ସେ
ଭାଇ, ପରିଚୟ ଦିଅନ୍ତୁ।
ହଁ, ମୁଁ ପ୍ରଭାତ କୁମାର ସାହୁ, ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ପଞ୍ଚାୟତ ଆଦିବାସୀ ଉଚ୍ଚ ବିଦ୍ୟାଳୟର କନିଷ୍ଠ ଶିକ୍ଷକ।
କ'ଣ କହିବେ ଆଜିର ଆନ୍ଦୋଳନ?
ଆଜିର ଆନ୍ଦୋଳନ ହେଉଛି ଆମର ଦୁଇ ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। କାରଣ ଦୀର୍ଘ 7 ମାସ ହେଲା ଆମର ଶୀର୍ଷ ନେତୃତ୍ୱ ବାରମ୍ବାର ଅଫିସର ସ୍ତରରେ ଆଉ ରାଜନୈତିକ ସ୍ତରରେ ଆଲୋଚନା କଲେ ବି ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଆମର ସୁଫଳ ମିଳିଲା ନାହିଁ।